ଯାତ୍ରୀମାନେ ହୁସିଆର ରୁହନ୍ତୁ, ମାଧପୁର ଫୁଲବାଣୀ ରାସ୍ତାରେ ବୁଲୁଛି ବାଘ। ଗାଡ଼ିଆପଡ଼ା ଘାଟିରେ କଲରାପତରିଆ ବାଘ ହାବୁଡ଼ରେ ପଡ଼ିଲେ ଯାତ୍ରୀ। ମୋବାଇଲରେ ଜଙ୍ଗଲ ରାସ୍ତାର ପ୍ରାକୃତିକ ଦୃଶ୍ୟ ରେକର୍ଡିଂ କରୁଥିବା ବେଳେ ହଠାତ୍ ସାମ୍ନାରେ ଦେଖାଗଲା ଏକ କଲରାପତରିଆ ବାଘ। ଏହା ସହିତ ଯାତ୍ରୀଙ୍କ ମୋବାଇଲରେ ରେକର୍ଡିଂ ହୋଇଗଲା ରାସ୍ତା ପାର ହେଉଥିବା ବାଘର ଭିଡିଓ। ଆପଣ ଦେଖୁଛନ୍ତି ଏରନ୍‌ନ୍ୟୁଜଡିଜିଟାଲମିଡ଼ିଆ। ଲାଇକ୍, ଫଲୋ, ସେୟାର କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ବୌଦ୍ଧ କନ୍ଧମାଳ ସୀମାନ୍ତ ଗାଡ଼ିଆପଡ଼ା ଘାଟିରେ କଲରାପତରିଆ ବାଘ ଦେଖିବାକୁ ମିଳିଛି। କାରରେ ଯାଉଥିବା ବେଳେ ଜଣେ ମୋବାଇଲରେ ରେକର୍ଡିଂ କରିଛନ୍ତି ଭିଡିଓ। କଲରାପତରିଆ ବାଘ ଦେଖି ସ୍ଥାନୀୟ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। କନ୍ଧମାଳ ଜିଲ୍ଲାରୁ ଜଣେ କାର୍ ଡ୍ରାଇଭର ବୌଦ୍ଧ ଜିଲ୍ଲାର ମାଧପୁରକୁ ଆସୁଥିବା ବେଳେ କନ୍ଧମାଳ ବୌଦ୍ଧ ଜିଲ୍ଲାର ସୀମାନ୍ତ ଗାଡ଼ିଆପଡ଼ା ଘାଟିରେ ଭିଡିଓ ରେକର୍ଡିଂ କରୁଥିବା ବେଳେ ହଠାତ୍ ଏକ କଲରାପତରିଆ ବାଘ ତାଙ୍କ ଗାଡ଼ି ଆଗରେ ରାସ୍ତା ପାର କରିଥିଲା। ସେ ବାଘକୁ ଦେଖି ଆତଙ୍କିତ ହୋଇଯାଇଥିଲେ। ଏ ଘଟଣା ବାହାରେ ପ୍ରଘଟ ହେବା ପରେ ଘାଟି ପାଖ ସ୍ଥାନୀୟ 3ରୁ 4 ଖଣ୍ଡ ଗାଁ ଲୋକଙ୍କ ସମେତ ସେ ରାସ୍ତା ଦେଇ ଯାଉଥିବା ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କନ୍ଧମାଳ ଅଞ୍ଚଳରୁ ବୌଦ୍ଧ ଅଞ୍ଚଳକୁ କଲରାପତରିଆ ବାଘ ଚଳପ୍ରଚଳ କରୁଛନ୍ତି। ସେ ଉପରେ ନଜର ରଖାଯାଇଥିବା ଓ ଭିଡିଓଟି ଗୋଟିଏ ମାସ ପୂର୍ବରୁ ବୋଲି ମାଧପୁର ବନ ଅଧିକାରୀ କହିଛନ୍ତି।